ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କର ଲିଭଷ୍ଟକ୍ ଇନ୍ସପେକ୍ଟର ପ୍ରିପାରେସନ୍ କେତେ ପର୍ଯ୍ୟନ୍ତ ଗଲା? ଚାଲନ୍ତୁ, ଆଜି ଆମେ କିଛି ଓଡ଼ିଆ କୋଶ୍ଚିନ୍ରୁ ଆପଣଙ୍କର ପ୍ରିପାରେସନ୍ ବିଷୟରେ ଜାଣିବା। ଆଜି ଆମେ କିଛି ଓଡ଼ିଶା ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟା କୋଶ୍ଚିନ୍ ବିଷୟରେ ଜାଣିବା। ଚାଲନ୍ତୁ, ରାପିଡ଼ ଫାୟାରକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଲା, ଓଡ଼ିଶାର ଆୟତନ କେତେ? କେତେ କହିଲେ? ଆନ୍ସର୍ ଦେଖିବା। କେତେ? 1,55,707 ବର୍ଗ କିଲୋମିଟର। ଚାଲନ୍ତୁ ବଢ଼ିବା ସେକେଣ୍ଡ କୋଶ୍ଚିନ୍କୁ। କିଏ ମହାମହୋପାଧ୍ୟାୟ ନାମରେ ପରିଚିତ? ଠିକ୍ ଆନ୍ସର୍ଟି କ'ଣ ହେବ ନା ଚନ୍ଦ୍ରଶେଖର ସିଂହ ସାମନ୍ତ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? ଏଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ। ତାହେଲେ ଆନ୍ସର୍ କ'ଣ ହେବ? ଗଞ୍ଜାମ। ଚାଲନ୍ତୁ ବଢ଼ିବା ନେକ୍ସଟ କୋଶ୍ଚିନ୍କୁ। କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ? ଏହାର ଆନ୍ସର୍ କ'ଣ ହେବ ନା ଦେବଗଡ଼। ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତେ? ତ ଏହାର ଆନ୍ସର୍ କ'ଣ ହେବ? 102ଟି ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। ଚାଲନ୍ତୁ ବଢ଼ିବା ନେକ୍ସଟ କୋଶ୍ଚିନ୍କୁ। ଓଡ଼ିଶାର କେତୋଟି ରାଜସ୍ୱ ଡିଭିଜନ ଅଛି? ତାହେଲେ ଏହାର ଠିକ୍ ଆନ୍ସର୍ଟି କ'ଣ ହେବ ନା ତିନୋଟି। ଓଡ଼ିଶାର ବିଶ୍ୱବିଦ୍ୟାଳୟ ସଂଖ୍ୟା କେତୋଟି? ଆମ ଓଡ଼ିଶାରେ କେତୋଟି ୟୁନିଭର୍ସିଟି ଅଛି? ଆମ ଓଡ଼ିଶାରେ କେବଳ 11ଟି ୟୁନିଭର୍ସିଟି ଅଛି। ଚାଲନ୍ତୁ ବଢ଼ିବା ନେକ୍ସଟ କୋଶ୍ଚିନ୍କୁ। ପଚାରିଲା, ଓଡ଼ିଶାର କେତେ ଭାଗ ଲୋକ କୃଷି କରନ୍ତି? ଏହାର ଆନ୍ସର୍ କ'ଣ ହେବ ନା 80% ଲୋକ ଆମର ଏଠି କୃଷି କରନ୍ତି। ଚାଲନ୍ତୁ ବଢ଼ିବା ନେକ୍ସଟ କୋଶ୍ଚିନ୍କୁ। ଓଡ଼ିଶାର ଜନସଂଖ୍ୟା ଭାରତର କେତେ ଭାଗ? ଆମ ଓଡ଼ିଶାରେ ଯେଉଁ ଲୋକ ଅଛନ୍ତି, ପୁରା ଭାରତର ଲୋକ ସଂଖ୍ୟାଠାରୁ କେତେ ଭାଗ ସିଏ ନା 3.84%। ଚାଲନ୍ତୁ ବଢ଼ିବା ନେକ୍ସଟ କୋଶ୍ଚିନ୍କୁ। କେବେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହେଲା? ଏହାର ଠିକ୍ ଆନ୍ସର୍ଟି ହେବ 1950 ମସିହାରେ। ଚାଲନ୍ତୁ ବଢ଼ିବା ନେକ୍ସଟ କୋଶ୍ଚିନ୍କୁ। ପଚାରିଲେ ଏଠି ଆପଣଙ୍କୁ, କେଉଁ ଫସଲ ଉଭୟ ଖରିଫ ଓ ରବି ଋତୁରେ ହୁଏ? ଆପଣଙ୍କର କେଉଁ ଫସଲଟା ଖରିଫ ଆଉ ରବି ଋତୁରେ ମଧ୍ୟ ହେଇଥାଏ? ତାହେଲେ ଆନ୍ସର୍ଟି କ'ଣ ହେବ ନା ଗହମ। ଗହମକୁ ଆମେ ଉଭୟ ଖରିଫ ଆଉ ରବି ଋତୁରେ ଆମେ କରିଥାଉ। ଚାଲନ୍ତୁ ବଢ଼ିବା। ଦେଲା, କେଉଁ ଜିଲ୍ଲା ଝୋଟ ଚାଷରେ ପ୍ରଥମ? ଓଡ଼ିଶାରେ କେଉଁ ଜିଲ୍ଲା ଝୋଟ ଚାଷରେ ପ୍ରଥମ? ଆନ୍ସର୍ଟି କ'ଣ ହେବ ନା କଟକ। ଚାଲନ୍ତୁ ବଢ଼ିବା ନେକ୍ସଟ କୋଶ୍ଚିନ୍କୁ। କେଉଁଠାରେ ଝୋଟ କଳ ଅଛି? ତାହେଲେ ଏହାର ଠିକ୍ ଆନ୍ସର୍ଟି କ'ଣ ହେବ ନା ଧାନ ମଣ୍ଡଳ। ଦେଖନ୍ତୁ କୋଶ୍ଚିନ୍, କେଉଁଠି ଅଧିକ ଅଦା ଓ ହଳଦୀ ମିଳେ? ଦେଖନ୍ତୁ, ଏଇ କୋଶ୍ଚିନ୍ଟା, ଯେଉଁ ହଳଦୀ କୋଶ୍ଚିନ୍ଟା ନା, ଏଇଟା ଆମର RI ଏକ୍ଜାମରେ ଆସିଥିଲା, ଏବେ ଯେଉଁ ଜଷ୍ଟ ଯେଉଁଟା ଆମର ରିସେଣ୍ଟଲି ଯାଇଛି। ତ ଆପଣ ଜାଣିଥିବେ, ହଳଦୀ ଆମର କେଉଁଠି ଅଧିକ ମିଳୁଛି ନା କନ୍ଧମାଳରେ ଆମର ଅଧିକ ହଳଦୀ ମିଳୁଛି। ଚାଲନ୍ତୁ ବଢ଼ିଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଦେଲା, ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଦେଖନ୍ତୁ, ଓଡ଼ିଶା ଜିକେରୁ ଆପଣଙ୍କ ପାଖକୁ ଯେମିତି ହେଲେ 3ରୁ 4ଟା କୋଶ୍ଚିନ୍ ଗ୍ୟାରେଣ୍ଟି ଆସିବ। ତେଣୁ ଆପଣ ଓଡ଼ିଶା ଜିକେ ବିଷୟରେ ଗ୍ୟାରେଣ୍ଟି ପଢ଼ିକି ଯାଆନ୍ତୁ। ଦେଖନ୍ତୁ, ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ପାନ ପାଇଁ ଆମର ପୁରୀ ଆଉ ଗଞ୍ଜାମ ଜିଲ୍ଲା ଆମର ପ୍ରସିଦ୍ଧ। ଓଡ଼ିଶା ଦେଇ କେଉଁ ରେଳପଥ ଯାଇଛି? ଓଡ଼ିଶା ଦେଇ ଆମର ପୂର୍ବ ତଟ ରେଳପଥ ଯାଇଛି, ମାନେ ଇଷ୍ଟ କୋଷ୍ଟ ରେଲୱେ ଆମର ଯାଇଛି। ତାହେଲେ ଏହାର ଠିକ୍ ଆନ୍ସର୍ଟି କ'ଣ ହେବ? ପୂର୍ବ ତଟ ରେଳପଥ। ଦେଲା, ପିପିଲି କାହିଁକି ପ୍ରସିଦ୍ଧ? ଏଇଟା ଆପଣଙ୍କୁ ତ ଗ୍ୟାରେଣ୍ଟି ଆସୁଥିବ ନା। ପିପିଲି କାହିଁକି ପ୍ରସିଦ୍ଧ? ଚାନ୍ଦୁଆ ପାଇଁ ଆମର ପ୍ରସିଦ୍ଧ। କ'ଣ ପାଇଁ? ଚାନ୍ଦୁଆ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଲା, ସ୍ପଞ୍ଜ ଲୁହା କାରଖାନା କେଉଁଠି ଅଛି? କେଉଁଠି ଅଛି ନା ବଡ଼ବିଲ ଠାରେ ଆମର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କେବୁଲ କାରଖାନା କେଉଁଠି ଅଛି? କେବୁଲ କାରଖାନା କେଉଁଠି ଅଛି? ଆମର ହୀରାକୁଦଠାରେ ଅଛି। ସୁନାବେଡ଼ାରେ କେଉଁ କାରଖାନା ଅଛି? ସୁନାବେଡ଼ାରେ ଆମର କେଉଁ କାରଖାନା ଅଛି ନା ମିଗ୍ ବିମାନ କାରଖାନା ଅଛି। କଟକ କାହିଁକି ପ୍ରସିଦ୍ଧ? ଏଇଟା ତ ଆପଣ ପିଲାବେଳୁ ଜାଣିଥିବେ, ସୁନା ରୂପା ତାରକସି କାମ ପାଇଁ ଆମର କ'ଣ କଟକ ଆମର ପ୍ରସିଦ୍ଧ। ଆମର କୋଶ୍ଚିନ୍ ଦେଲା, ଉଷ୍ଣ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ? ଏଇଟା ତ ଆପଣ ଖୋର୍ଦ୍ଧା ପିଲା ତ ଏଇଟା ପୁରା ଭଲ ଭାବରେ ଜାଣିଥିବେ, କାହିଁକିନା ସବୁବେଳେ ସେମାନେ ବୁଲିବାକୁ ଯାଆନ୍ତି। ଦେଖନ୍ତୁ, ତାହେଲେ ଅଟ୍ରିଟା ଆମର କେଉଁ ଜିଲ୍ଲାରେ ଅଛି ନା ଖୋର୍ଦ୍ଧା ଜିଲ୍ଲାରେ ଅଛି। ତାହେଲେ ଏହାର ଆନ୍ସର୍ କ'ଣ ହେଇଯିବ? ଖୋର୍ଦ୍ଧା। କୋଶ୍ଚିନ୍ କ'ଣ ଦେଲା? ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହୋଇଅଛି?
ସୁବର୍ଣ୍ଣରେଖା ନଦୀ ଯେଉଁ ଯାଇଛି, କେଉଁ କେଉଁ ରାଜ୍ୟ ଦେଇକି ସେ ପ୍ରବାହିତ ହେଉଛି? ଆନ୍ସର୍ ଦେଖିବା, ଛତିଶଗଡ଼, ବିହାର, ଓଡ଼ିଶା। ଏମିତି ଦେଖ, CBO, ଏମିତି ଆପଣ ମନେ ରଖିନ୍ତୁ, CBO, Chhattisgarh, Bihar ଆଉ ଓଡ଼ିଶା ପାଖାପାଖି ଅଛନ୍ତି ନା ଆମର। ନେକ୍ସଟ ଦେଖିବା, ଓଡ଼ିଶାର କାଶ୍ମୀର ବୋଲି କାହାକୁ କୁହାଯାଏ? ଦାରିଙ୍ଗବାଡ଼ି, ଆପଣ ଜାଣିଥିବେ। ବିନ୍ଦୁ ସରୋବର କେଉଁଠାରେ? ବିନ୍ଦୁ ସରୋବର କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ମନ୍ଦିରା ବନ୍ଧ କେଉଁ ନଦୀରେ ହୋଇଛି? ମନ୍ଦିରା ବନ୍ଧ କେଉଁଠି ହେଇଛି ଆମର ନା ଶଙ୍ଖ ନଦୀରେ ଆମର ହେଇଛି। ମହାନଦୀ ବନ୍ଦର ଲମ୍ବ କେତେ? 2247 ମିଟର ତାର ଲମ୍ବ। ପଚାରିଲା, କେଉଁ ଜଳ ବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ? କେଉଁ ଜଳ ବିଦ୍ୟୁତ ଯୋଜନାଟା ଆମ ଓଡ଼ିଶାର ବୃହତ୍ତମ? ଇନ୍ଦ୍ରାବତୀ ଯୋଜନା। ତାହେଲେ ଠିକ୍ ଆନ୍ସର୍ କ'ଣ ହେବ? ଇନ୍ଦ୍ରାବତୀ। କେନ୍ତାମାରି ପ୍ରପାତ କେଉଁଠାରେ? କେନ୍ତାମାରି ପ୍ରପାତ କେଉଁଠି ଅଛି ଆମର ନା ଫୁଲବାଣୀ ଆଡ଼େ ଅଛି। ଏଠି ବହୁତ ସାରା କ'ଣ ଟୁରିଷ୍ଟ ପ୍ଲେସ୍ ଆମର ଇଆଡ଼େ ସବୁ ରହୁଛି। ପଚାରିଲା, କେଉଁଠି ଧଳା ବାଘ ଦେଖାଯାଏ? କେଉଁଠି? ଆମର କେବଳ ନନ୍ଦନକାନନରେ ହିଁ କେବଳ ଓଡ଼ିଶାରେ ଦେଖାଯାଏ କ'ଣ ଧଳା ବାଘ। ପଚାରିଲା, ମହାନଦୀର ପ୍ରଧାନ ଗଣ୍ଡ କେଉଁଠି? ମହାନଦୀର ପ୍ରଧାନ ଗଣ୍ଡଟା କେଉଁଠି ଅଛି ନା ସାତକୋଶିଆଠାରେ ଆମର ଅଛି। ପଚାରିଲା, ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଠି? ଏଇଟା ତ ଆପଣ ଭଲ ଭାବରେ ନିଶ୍ଚୟ ଜାଣିଥିବେ। ଏହାର ଆନ୍ସରଟା କ'ଣ ହେବ ନା ରାଉରକେଲା ଲୌହ ଇସ୍ପାତ କାରଖାନା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ପଚାରିଲା, ନିକେଲ କେଉଁଠି ମିଳେ? ନିକେଲଟା ଆମର କେଉଁଠି ମିଳେ ନା ଓଡ଼ିଶାର ସୁକିନ୍ଦାଠାରେ ମିଳେ। କ'ଣ ପଚାରିଲା? କାଂସ ବାଂଶ ନଦୀ କେଉଁ ଜିଲ୍ଲାରେ ପ୍ରବାହିତ? ଏହାର ଠିକ୍ ଆନ୍ସରଟି କ'ଣ ହେବ ନା ବାଲେଶ୍ୱର। ପଚାରିଲା, ଚିନାମାଟି କେଉଁଠି ମିଳେ? ଚିନାମାଟି ଆମର କେଉଁଠି ମିଳେ ନା କରଞ୍ଜିଆଠାରେ ଆମର ଚିନାମାଟି ଆମର ମିଳେ। ପଚାରିଲା, ଖଡ଼ି କାମ କେଉଁଠି ହୁଏ? ଖଡ଼ି କାମ ଆମର କେଉଁଠି ହୁଏ ନା ପୁରୀଠାରେ ହୁଏ। ଓଡ଼ିଶାର ଗଙ୍ଗା କାହାକୁ କହନ୍ତି? ଓଡ଼ିଶାର ଗଙ୍ଗା ଆମେ ମହାନଦୀକୁ ଆମେ କହୁଛେ। ପଚାରିଲା, ଭାନାଡ଼ିୟମ୍ କେଉଁଠି ମିଳେ? ପଛରେ ଆଉ କ'ଣ ପଚାରିଥିଲା? ନିକେଲଟା ଆମର କେଉଁଠି ମିଳେ? ବର୍ତ୍ତମାନ ପଚାରିଲା, ଭାନାଡ଼ିୟମଟା ଆମର କେଉଁଠି ମିଳେ ନା ଆମର ମୟୂରଭଞ୍ଜଠାରେ ଆମର ମିଳେ। ପଚାରିଲା, ସୁପର ଥର୍ମାଲ ପକ୍ଷୀ ବିହାର କେଉଁଠି? କେଉଁଠି ଅଛି ଆମର ନା କଣିଆ। ସୁପର ଥର୍ମାଲ କ'ଣ କହିଲା ଆମର? କ'ଣ କହିଲା? ସୁପର ଥର୍ମାଲ, ସେଟା ଓଡ଼ିଆରେ ନ ଲେଖା ହେଇକି ଇଂଲିଶରେ ଲେଖା ହେଇଥିବ ସୁପର ଥର୍ମାଲ। ହେଲା, କେଉଁଠି ଅଛି? କଣିଆଠାରେ ଅଛି। ଓଡ଼ିଶାର ପକ୍ଷୀ ବିହାର କେଉଁଠି? ଏଇଟା ତ ଆପଣ ନିଶ୍ଚୟ ଭଲ ଭାବରେ ଜାଣିଥିବେ। ଏହାର ଆନ୍ସର କ'ଣ ହେବ? ଚିଲିକା ହେବ। ହାତୀ ଅଭୟାରଣ୍ୟ ଓଡ଼ିଶାର କେଉଁଠାରେ ଅଛି? ଏଇ ଚନ୍ଦକା ପାଖରେ ଅଛି, ଭୁବନେଶ୍ୱର ସାଇଡ଼୍ରେ ଆମର। ଓଡ଼ିଶାର କେତେ କିଲୋମିଟର ସଡ଼କ ପଥ ରହିଛି? ଓଡ଼ିଶାରେ ଆମର 1,71,016 କିଲୋମିଟର ଆମର ସଡ଼କ ପଥ ରହିଛି। ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଠି? କେଉଁଠି ଅଛି ଆମର? ଜାଣିଥିବ, ଡୁଡୁମା ଜଳପ୍ରପାତ ହେଉଛି ଆମ ଓଡ଼ିଶାର ବୃହତ୍ତମ ଜଳପ୍ରପାତ। ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଏବେ ଜାଣିଥିବେ କ'ଣ? ଦେଓମାଳି। ସଇଁତଳା କାହିଁକି ପ୍ରସିଦ୍ଧ? କାହିଁକି ନା ଗୋଳା ବାରୁଦ କାରଖାନା ସେଠି ଆମର ଅଛି। ସଇଁତଳା ପ୍ରସିଦ୍ଧ କାହିଁ ପ୍ରସିଦ୍ଧ? ଗୋଳା ବାରୁଦ କାରଖାନା ପାଇଁ। ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ ନା ସିଲେରୁ। ମନେ ରଖିଥାନ୍ତୁ, ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ସିଲେରୁ। ଦେଖନ୍ତୁ, ଆଜି ଆମେ ଆପଣଙ୍କର 50ଟି କୋଶ୍ଚିନ୍ ନେଉଛେ। ଦେଖିବା ଆପଣଙ୍କର ଏଇ 50ଟା କୋଶ୍ଚିନ୍ରୁ ଆପଣଙ୍କର କେତେଟା କୋଶ୍ଚିନ୍ ଠିକ୍ ହେଉଛି। ଲାଷ୍ଟ କୋଶ୍ଚିନ୍ ଦେଖିବା, ମହାନଦୀ କେଉଁଠୁ ବାହାରିଛି? ମହାନଦୀ ଆମର ଅମରକଣ୍ଟକ ମାଳଭୂମିରୁ ବାହାରିଛି। ନେକ୍ସଟ କୋଶ୍ଚିନ୍ ପଚାରିଲା, କେଉଁ ହ୍ରଦ ଅଶ୍ୱ ଖୁରାକୃତି? କେଉଁ ହ୍ରଦଟା ଆମର ଅଶ୍ୱ ଖୁରାକୃତି? କେଉଁଟା ହ୍ରଦ ଆମର? ଅଂଶୁପା ହେଉଛି ଆମର କ'ଣ ଅଶ୍ୱ ଖୁରାକୃତି। ଆଉ ଏଇ ପାଣିଟା କ'ଣ ସୁଇଟେଷ୍ଟ ପାଣି ଆମର, ମନେ ରଖିବେ। ଏଇ କୋଶ୍ଚିନ୍ ଆମର କେଉଁଥିରେ? RI ଏକ୍ଜାମରେ ଆପଣଙ୍କର ଆସିଥିଲା। କେଉଁଟା କ'ଣ ପଚାରିଥିଲା ନା ଆପଣଙ୍କର ସୁଇଟେଷ୍ଟ ଲେକ୍ ୱାଟର ଓଡ଼ିଶାରେ ମାନେ କେଉଁଠି ଅଛି? କେଉଁଠି ଅଛି ଆମର? ଅଂଶୁପାଠାରେ ଆମର ଅଛି। ତାପରେ ପଚାରିଲା, ଫେରୋ ମାଙ୍ଗାନିଜ କାରଖାନା ଓଡ଼ିଶାରେ କେଉଁଠାରେ ଅଛି? ଫେରୋ ମାଙ୍ଗାନିଜ କାରଖାନା କେଉଁଠି ଅଛି? ଯୋଡ଼ା କେନ୍ଦୁଝରଠାରେ ଆମର ଅଛି। ତାପରେ ପଚାରିଲା, ବଡ଼ବିଲରେ କ'ଣ ମିଳେ? ବଡ଼ବିଲରେ ଆମର କ'ଣ ମିଳେ ନା ଲୁହା ପଥର ମିଳେ? ତାପରେ ଲାଷ୍ଟ କୋଶ୍ଚିନ୍ ଆଜିର 50 ନମ୍ବର କୋଶ୍ଚିନ୍, ବିଲେଇପଦା କାହିଁକି ପ୍ରସିଦ୍ଧ? ସ୍ପଞ୍ଜ ଲୁହା। ଦେଖନ୍ତୁ, ଆପଣଙ୍କର 50ଟା କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କ ଏ ଭିଡ଼ିଓଟା ପସନ୍ଦ ଆସୁଛି, ଜଲ୍ଦି ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକିନା ଆଉ ସମୟ ବି ଆପଣଙ୍କ ପାଖରେ ବେଶୀ ନାହିଁ। କାହିଁକିନା ଓଡ଼ିଶାର ଏକ୍ଜାମ୍ ହିଁ, ଓଡ଼ିଶାର ଏକ୍ଜାମ୍ ହେଉଛି ମାନେ ଓଡ଼ିଶା ବିଷୟରେ ଗ୍ୟାରେଣ୍ଟି ଆପଣଙ୍କୁ ପଚାରିବ। ତ ଆଜି ପାଇଁ ଏତିକି ସାଙ୍ଗମାନେ,